Hello friends, welcome to our study channel BS Study Circle. ମୁଁ ଆଜି ଆପଣମାନଙ୍କୁ ବିଶେଷଣର କିଛିଟା MCQ କରାଇବି। ମୁଁ ଆପଣମାନଙ୍କୁ ବିଶେଷଣ ଚାପ୍ଟରଟି ଡିଟେଲ୍ସ ବୁଝାଇ ଦେଇଥିଲି। ଆପଣମାନେ ଯଦି କ୍ଲାସ୍ କରିନାହାନ୍ତି, ଦେନ୍ ମୋର ପ୍ଲେ ଲିଷ୍ଟକୁ ଯାଇ, ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ସେଥିରେ ବିଶେଷଣର କ୍ଲାସ୍ ରହିଛି ଆଉ ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଯିବା ବିଶେଷଣର ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟି? ବିଶେଷଣ ପଦର ଲକ୍ଷଣଟା କ'ଣ? ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବା ପଦ, ନା ବିଶେଷ୍ୟର ଅବସ୍ଥାକୁ ବିଶେଷିତ କରୁଥିବା ପଦ, ନା ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ, ନା ସବୁଗୁଡ଼ିକ? ବିଶେଷଣ ପଢ଼ାଇଲା ବେଳେ ମୁଁ ଆପଣମାନଙ୍କୁ କହିଥିଲି, ବିଶେଷଣ ପଦ କାହାକୁ କୁହାଯାଏ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହିବା। ତ ଏଇ କୋଶ୍ଚିନ୍ରେ ପଚାରିଛି କି ବିଶେଷଣ ପଦର ଲକ୍ଷଣ କ'ଣ? ତ ବିଶେଷଣ ପଦର ଏଇଠି ଲକ୍ଷଣଟା କ'ଣ ନା ଏଇ ଯେଉଁ ଅପସନ୍ ଏ, ବି, ସି ଦେଇଛି, ଏଇ ସବୁଗୁଡ଼ିକ। ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନା ପଡ଼ିଆରେ କାଳି ଗାଈଟିଏ ଚରୁଛି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟା? ପଡ଼ିଆ ନା କାଳି ନା ଗାଈ ନା ଚରୁଛି? ପଡ଼ିଆରେ କାଳି ଗାଈଟିଏ ଚରୁଛି। କେମିତିକା ଗାଈଟିଏ ଚରୁଛି ନା କାଳି। କାଳି ଏଥିରେ ତାହେଲେ କ'ଣ ହେଇଯିବ ନା ବିଶେଷଣ। ତ ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା କାଳି। କାଳି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି ନା ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ବିଶେଷଣ ପଦଟା ବିଶେଷ୍ୟ ପଦର କେଉଁଠି ବ୍ୟବହାର ହେଉଥାଏ? ବିଶେଷ୍ୟ ପୂର୍ବରୁ ନା ବିଶେଷ୍ୟ ପରେ ନା ବିଶେଷ୍ୟର ମଝିରେ ନା ପ୍ରଥମ ଦୁଇଟି ଠିକ୍? ବିଶେଷଣ ପଦଟା ଆମର କେଉଁଠି ହେଉଛି ହେବ ନା ବିଶେଷ୍ୟ ପୂର୍ବରୁ ହୋଇପାରିବ, ବିଶେଷ୍ୟ ପରେ ମଧ୍ୟ ହୋଇପାରିବ। କେମିତିକି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଡେଙ୍ଗା ରାମବାବୁ ଭଲ ଲୋକ। ଡେଙ୍ଗା ରାମବାବୁ ଜଣେ ଭଲ ଲୋକ। ଡେଙ୍ଗା ରାମବାବୁ କେମିତିକା ନା ଡେଙ୍ଗା। ଡେଙ୍ଗା ଗୋଟିଏ ବିଶେଷଣ। ଏଠାରେ ବିଶେଷ୍ୟ କେଉଁଟା ନା ରାମବାବୁ। ରାମବାବୁ ହେଉଛନ୍ତି କ'ଣ ନା ନାମବାଚକ ବିଶେଷ୍ୟ। ଆମେ କହିଲେ ଡେଙ୍ଗା ରାମବାବୁ, ତ କେମିତିକା ଲୋକ ନା ରାମବାବୁ ଡେଙ୍ଗା। ଡେଙ୍ଗା ହେଉଛି ଗୋଟେ ବିଶେଷଣ। ଜଣେ ଭଲ ଲୋକ, କେମିତିକା ଲୋକ ନା ଭଲ ଲୋକ। ଡେଙ୍ଗା ଆଉ ଭଲ ଦୁଇଟା ଯାକ ବିଶେଷଣ। ଗୋଟେ ହେଉଛି ବିଶେଷ୍ୟ ପୂର୍ବରୁ ଆସୁଛି ଆଉ ଗୋଟେ ହେଉଛି ବିଶେଷ୍ୟ ପରେ। ତେଣୁ କୋଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେଉଛି ପ୍ରଥମ ଦୁଇଟି ଠିକ୍। ବିଶେଷଣ ପଦଟା ବିଶେଷ୍ୟ ପଦର ପୂର୍ବରୁ ଲାଗିପାରିବ ଆଉ ପରେ ମଧ୍ୟ ଲାଗିପାରିବ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? ବିଶେଷଣଟା ଯଦି ବିଶେଷ୍ୟ ପଦ ପୂର୍ବରୁ ୟୁଜ୍ ହେବ, ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ ନା ବିଶେଷଣର ବିଶେଷ୍ୟ ନା ବିଶେଷ୍ୟର ବିଶେଷଣ ନା କୌଣସିଟି ନୁହେଁ? ବିଶେଷ୍ୟ ପଦ ପୂର୍ବରୁ, ତାମାନେ ସିଓର ସେଇଟା ବିଶେଷ୍ୟକୁ ବିଶେଷିତ କରୁଥିବ। ତେଣୁ ଏଇଟା କ'ଣ ହେବ ନା ବିଶେଷ୍ୟର ବିଶେଷଣ। ତ ବିଶେଷ୍ୟର ବିଶେଷଣ କେଉଁଠି ଦେଇଛି ନା ଅପସନ୍ ସିରେ। ତ କୋଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର୍ ହେଉଛି ବିଶେଷ୍ୟର ବିଶେଷଣ। ଓକେ, କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାକୁ କ'ଣ କହିବା? ବିଶେଷ୍ୟ ପୂର୍ବରୁ ଯେଉଁ ବିଶେଷଣଟା ୟୁଜ୍ ହେଉଛି, ତାକୁ ଆମେ କହିବା ବିଶେଷ୍ୟର ବିଶେଷଣ। ବିଶେଷ୍ୟ ପରେ ଯେଉଁଟା ୟୁଜ୍ ହେଉଛି, ତାକୁ କ'ଣ କହିବା? ବିଧେୟ ବିଶେଷଣ ନା ବିଶେଷ୍ୟର ବିଶେଷଣ ନା ବିଶେଷଣର ବିଶେଷ୍ୟ ନା କୌଣସିଟି ନୁହେଁ? ତାକୁ ଆମେ କ'ଣ କହିବା ନା ବିଧେୟ ବିଶେଷଣ। ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦ ପରେ ୟୁଜ୍ ହେବ, ତାକୁ ଆମେ କହିବା ବିଧେୟ ବିଶେଷଣ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6ରେ କ'ଣ ଦେଇଛି ନା ବସନ୍ତ ଋତୁରେ ଦକ୍ଷିଣା ପବନ ବହେ। ଦକ୍ଷିଣା, ଏଥିରେ ରେଖାଙ୍କିତ ପଦଟା କେଉଁ ପ୍ରକାରର ବିଶେଷଣ? ଯେଉଁ ଦକ୍ଷିଣା, ସେଥିରେ କେଉଁ ପ୍ରକାରର ବିଶେଷଣ? ଅବସ୍ଥାବାଚକ ନା ସଂଖ୍ୟାବାଚକ ନା ପୂରଣବାଚକ ନା ଗୁଣବାଚକ? ଦେଖନ୍ତୁ, ଦକ୍ଷିଣା ପବନ ବହେ, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ। ପବନର ଯେଉଁ ଦକ୍ଷିଣା ଦେଇଛି, ସେଇଟା କ'ଣ ଦେଇଛି? ଯେଉଁ ଦକ୍ଷିଣା ପବନ, ସେଥିରେ ଆମେ ପବନର କ'ଣ ପାଉଛେ? ଗୁଣ। ଯେଉଁ ବସନ୍ତ ଋତୁରେ ମୃଦୁ ପବନ, ଭଲ ପବନ, ଏଇଟା କ'ଣ? ଦକ୍ଷିଣା ପବନଟା କ'ଣ? ତାର ଗୋଟେ ଗୁଣକୁ ବୁଝେଇଲା। ତେଣୁ ଏଇଟା ଗୁଣବାଚକ ବିଶେଷଣ।
ଓକେ, ଗୁଣବାଚକ ବିଶେଷଣ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 7କୁ ଯିବା। କୋଶ୍ଚିନ୍ ନମ୍ବର 7ରେ ଦେଇଛି, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ, ସେଇ ବିଶେଷଣଟା ଯେଉଁଟାକି ଆମର କ'ଣ ନା ବିଶେଷ୍ୟର ଧର୍ମ, ସ୍ୱଭାବ, ପ୍ରକୃତିକୁ ବିଶେଷିତ କରେ, ତାକୁ ଆମେ କହିବା ଗୁଣବାଚକ ବିଶେଷଣ। ଏହା ହେଉଛି ଗୁଣବାଚକ ବିଶେଷଣର ବିଶେଷତ୍ୱ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି? ଦଦରା ନାଁଟି ନଈରେ ବୁଡ଼ିଗଲା। ଦଦରା ନାଁଟା ନଈରେ ବୁଡ଼ିଗଲା, ଏଥିରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଏଥିରେ କ'ଣ ବିଶେଷଣ ୟୁଜ୍ ହେଇଛି ନା ଦଦରା ନାଁଟି କେମିତିକା ଥିଲା? ଦଦରା। ଏଥିରେ ନାଁର କ'ଣ, ଯେଉଁ ଦଦରା ଦେଇଛି, ଏଥିରେ ନାଁର କ'ଣ ବୁଝାଉଛି ନା ଅବସ୍ଥା। ତେଣୁ ଏଇଟା ଗୋଟିଏ କେଉଁ ବିଶେଷଣ ନା ଅବସ୍ଥାବାଚକ ବିଶେଷଣ। ବୁଝିପାରିଲେ ନା ନାଇଁ? ଏଇଟା ହେଉଛି କ'ଣ? ଅବସ୍ଥାବାଚକ ବିଶେଷଣ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 9, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? କେମିତିକା ଲୋକଟିଏ? ବୁଢ଼ା ଲୋକଟି ଶୀତରେ ଥରୁଛି। ଲୋକର ଗୋଟିଏ ଅବସ୍ଥା ହେଉଛି ବୃଦ୍ଧାବସ୍ଥା, ବୁଢ଼ା ଲୋକଟି, ବୁଝିପାରୁଛନ୍ତି ନା ନାହିଁ? ସେଇଟା ସେଥିପାଇଁ ହେଉଛି ବୁଢ଼ା, ଏଥିରେ ଅବସ୍ଥାବାଚକ ବିଶେଷଣ। କ'ଣ ନା ଅବସ୍ଥାବାଚକ ବିଶେଷଣ। କୋଶ୍ଚିନ୍ ନମ୍ବର 10କୁ ଯିବା। କୋଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି ନା ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ରାଜ୍ୟସଭାରେ 250 ଜଣ ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? 250, ପିଲାମାନେ, 250ଟା ଗୋଟେ ବିଶେଷଣ ପଦ। ଏଥିରେ କେତେ ଜଣ ସଭ୍ୟ ଅଛନ୍ତି ନା 250 ଜଣ। ଓକେ, ତ 250ଟା ଆମର କ'ଣ ନା ଗୋଟେ ସଂଖ୍ୟାବାଚକ ବିଶେଷଣ। ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ପଦଟା ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରିବ, ତାକୁ ଆମେ କହିବା କ'ଣ ନା ବିଶେଷଣ ପଦ। ଏଥିରେ 250, ଏଇଟା ଗୋଟିଏ ସଂଖ୍ୟା, ପଦର ସଂଖ୍ୟାକୁ ବୁଝାଉଛି। ତେଣୁ 250ଟା ଗୋଟିଏ କ'ଣ ବିଶେଷଣ। ଏଇଟା କେଉଁ ପ୍ରକାର ବିଶେଷଣ ନା ସଂଖ୍ୟାବାଚକ। କୋଶ୍ଚିନ୍ ନମ୍ବର 11ରେ ସେଇ କୋଶ୍ଚିନ୍ଟା ପଚାରୁଛି, ଏହା କି ପ୍ରକାରର ବିଶେଷଣ? ଅବସ୍ଥାବାଚକ ନା ସଂଖ୍ୟାବାଚକ ନା ଗୁଣବାଚକ ନା ପୂରଣବାଚକ? ତେଣୁ 11ର ଆନ୍ସର୍ ହେଉଛି କ'ଣ ନା ସଂଖ୍ୟାବାଚକ। ଓକେ, ଆଉ 10ର ଆନ୍ସର୍ କ'ଣ ହେଉଛି ନା 250 ହେଉଛି କ'ଣ ନା ବିଶେଷଣ। ତ କୋଶ୍ଚିନ୍ ନମ୍ବର 12କୁ ଯିବା। କୋଶ୍ଚିନ୍ ନମ୍ବର 12ରେ କ'ଣ ଦେଇଛି ନା 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ, ଏହି ବାକ୍ୟରେ ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ରେଖାଙ୍କିତ ପଦଗୁଡ଼ିକ କ'ଣ କ'ଣ ନା 1200 ଆଉ 16 ବର୍ଷ, 1200, 1200 ଆଉ ଗୋଟେ ହେଉଛି 16 ବର୍ଷ। ଏମାନେ ସବୁ ଗୋଟେ ଗୋଟେ କ'ଣ ବୁଝାଉଛନ୍ତି? ସଂଖ୍ୟାକୁ। ତେଣୁ ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ସଂଖ୍ୟାବାଚକ ବିଶେଷଣ। ଓକେ, କୋଶ୍ଚିନ୍ ନମ୍ବର 13କୁ ଯିବା। କୋଶ୍ଚିନ୍ ନମ୍ବର 13ରେ କ'ଣ ଦେଇଛି ନା କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାରର ବିଶେଷଣ କୁହାଯାଏ? ଯଦି କୌଣସି ଗୋଟେ ସଂଖ୍ୟାବାଚକ ବିଶେଷଣ ପଦଟା ସବୁ ସଂଖ୍ୟା ବା ସମଷ୍ଟିକୁ ବୁଝାଉନଥିବ, ବାସ୍ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ ଆମେ କି ପ୍ରକାରର ବିଶେଷଣ କହିବା? ଅବସ୍ଥାବାଚକ ନା ସଂଖ୍ୟାବାଚକ ନା ପୂରଣବାଚକ ନା ଗୁଣବାଚକ? କାହା କ'ଣ ବୁଝିବା ନା ପୂରଣବାଚକ। ତାକୁ ଆମେ କେଉଁ ପ୍ରକାରର ବିଶେଷଣ କହିବା ନା ପୂରଣବାଚକ ବିଶେଷଣ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 14କୁ ଯିବା। କୋଶ୍ଚିନ୍ ନମ୍ବର 14 କ'ଣ ଦେଇଛି ନା ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ। ରେଖାଙ୍କିତ ପଦଦ୍ୱୟ କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷଣ? ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, ପାଞ୍ଚ ଏଥିରେ ହେଉଛି ରେଖାଙ୍କିତ ପଦ ଗୋଟେ, ଆଉ ଗୋଟେ ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ, ଅର୍ଜୁନ ଆଉ ଗୋଟେ ରେଖାଙ୍କିତ ପଦ। ତାମାନେ ପାଞ୍ଚ ଆଉ ଅର୍ଜୁନ ଏଇ ଦୁଇଟାଙ୍କ କେଉଁ ପ୍ରକାରର ବିଶେଷଣ? ପାଞ୍ଚ, ଆପଣମାନେ ପାଞ୍ଚ ଗୋଟେ ଶୁଣିପାରୁଥିବେ, ଗୋଟେ କ'ଣ ସଂଖ୍ୟା, ତ ଏଇଟା ଗୋଟିଏ ସଂଖ୍ୟାବାଚକ ବିଶେଷଣ, ପାଞ୍ଚ ହେଲା। ଆଉ ଗୋଟେ ହେଲା ଅର୍ଜୁନ, ଅର୍ଜୁନ ଏଥିରେ କ'ଣ ନା ପୂରଣବାଚକ ବିଶେଷଣ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ସଂଖ୍ୟାବାଚକ ଆଉ ପୂରଣବାଚକ ବିଶେଷଣ। ଓକେ, କୋଶ୍ଚିନ୍ ନମ୍ବର 15କୁ ଯିବା। କୋଶ୍ଚିନ୍ ନମ୍ବର 15ରେ କ'ଣ ଦେଇଛି ନା ଦୁଜେ ମହିରେ ବିଜେ ବରଷା କାଳ, ଏଠାରେ ବିଶେଷଣ ପଦଟି କେଉଁଟି? ଦୁଜେ ମହିରେ ବିଜେ ବରଷା କାଳ, ଏଠାରେ ବିଶେଷଣ ପଦଟି କେଉଁଟି? ମହି ନା ବିଜେ ନା ଦୁଜେ ନା ବରଷା କାଳ? ଏଥିରେ ବିଶେଷଣ ପଦ କେଉଁଟା ନା ଦୁଜେ। ଓକେ, କୋଶ୍ଚିନ୍ ନମ୍ବର 15ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 16କୁ ଯିବା। ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ଢାଳେ ଏଠି କେଉଁ ପ୍ରକାରର ବିଶେଷଣ? ସଂଖ୍ୟାବାଚକ ନା ପୂରଣବାଚକ ନା ପରିମାଣବାଚକ ନା କୌଣସିଟି ନୁହେଁ? ତ ଏଥିରେ ଯେଉଁ ଢାଳେ ୟୁଜ୍ ହେଇଛି, ସେଟା କେଉଁ ପ୍ରକାରର ବିଶେଷଣ ନା ପରିମାଣବାଚକ। କେତେ ପରିମାଣର ପାଣି ପିଏ ନା ତେଣୁ ଏଇଟା ଢାଳେ ପାଣି ପିଏ। କେତେ ପରିମାଣର ପାଣି ପିଏ ନା ଢାଳେ, ତ ଏଇଟା ପରିମାଣବାଚକ ବିଶେଷଣ। କୋଶ୍ଚିନ୍ ନମ୍ବର 17କୁ ଯିବା। କୋଶ୍ଚିନ୍ ନମ୍ବର 17ରେ କ'ଣ ଦେଇଛି ନା ବିପୁଳ ଧନ ମଣିଷକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦ କେଉଁ ପ୍ରକାରର? ବିପୁଳ ଧନ ମଣିଷକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ପୂରଣବାଚକ ନା ଗୁଣବାଚକ ନା ପରିମାଣବାଚକ ନା ସଂଖ୍ୟାବାଚକ? କେଉଁ ପ୍ରକାରର ନା ପରିମାଣବାଚକ। ବିପୁଳ ଧନ, ଏଥିରେ କେଉଁଟା ବିଶେଷଣ ନା ବିପୁଳ। ବିପୁଳଟା ଆମର ଗୋଟିଏ କ'ଣ ମାନେ ପରିମାଣବାଚକ ବିଶେଷଣ। ମାନେ ଅଧିକ ଧନ, ଏଇଟା ଗୋଟେ ଅଧିକ ଧନ, ବିପୁଳ ଧନ, ଏଥିରେ ଗୋଟେ ପରିମାଣକୁ ବୁଝାଉଛି, ତେଣୁ ଏଟାକୁ ପରିମାଣବାଚକ ବିଶେଷଣ କହିବା। ଓକେ, ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 18, ଢୋକେ ପିଇ ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ଢୋକେ ପିଇ ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ଏଥିରେ ରେଖାଙ୍କିତ ଢୋକେ ଆଉ ଦଣ୍ଡେ ପଦ ଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଢୋକେ ଆଉ ଦଣ୍ଡେ ଏଇଟା ହେଉଛି କେଉଁ ପ୍ରକାର ନା ପରିମାଣ, କିଛିଟା ପରିମାଣକୁ ବୁଝାଉଛି। ଢୋକେ ଦଣ୍ଡେ କିଛିଟା ପରିମାଣକୁ ବୁଝାଉଛି, ତେଣୁ ଏଇଟା ହେଉଛି ଗୋଟେ କ'ଣ ପରିମାଣବାଚକ ବିଶେଷଣ। ତ କୋଶ୍ଚିନ୍ ନମ୍ବର 19କୁ ଯିବା। କୋଶ୍ଚିନ୍ ନମ୍ବର 19ରେ କ'ଣ ଦେଇଛି ନା ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟି? ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏଥିରେ ବିଶେଷଣ କେଉଁଟା? ଉଦ୍ଦିଷ୍ଟ ବିଶେଷଣ ନା ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ ନା ତୁଳନାତ୍ମକ ବିଶେଷଣ? ମୁଁ ଆପଣମାନଙ୍କୁ ଯଦି ବିଶେଷ୍ୟ ପଦ ପୂର୍ବରୁ ଯେଉଁଟା ହେଉଛି ଏଇଟା ବିଶେଷ୍ୟର ବିଶେଷଣ, ବିଶେଷ୍ୟ ପଦ ପରେ ଯେଉଁଟା ହେଉଛି ବିଧେୟ ବିଶେଷଣ, ଯେଉଁଟା ତୁଳନାକୁ ସୂଚାଉଛି, ତୁଳନା କରାଯାଉଛି, ସେଇଟା ତୁଳନାତ୍ମକ ବିଶେଷଣ। ଆଉ ଏଥିରେ କ'ଣ ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଦୌଡ଼ିବା ହେଉଛି ଗୋଟେ କ୍ରିୟା, ତାକୁ କ'ଣ ଚଞ୍ଚଳ ଦୌଡ଼ିପାରେ, କେମିତି ଦୌଡ଼ିପାରେ ନା ଚଞ୍ଚଳ କ୍ରିୟାକୁ ବିଶେଷିତ କରୁଛି, ତେଣୁ ଏଇଟା ଗୋଟେ ହେଉଛି ନା କ'ଣ କ୍ରିୟା ବିଶେଷଣ। ତ ୟାର ରାଇଟ୍ ଆନ୍ସର୍ ହେଉଛି ସି, କ୍ରିୟା ବିଶେଷଣ। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20ରେ କ'ଣ ଦେଇଛି ନା ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି, ଏଥିରେ ଯେଉଁ ନେଳି ୟୁଜ୍ ହେଇଛି ସେଟା କେଉଁ ପ୍ରକାରର ବିଶେଷଣ? ବିଶେଷଣର ବିଶେଷଣ ନା ବିଶେଷଣର ବିଶେଷ୍ୟ ନା ବିଶେଷ୍ୟର ବିଶେଷଣ ନା କୌଣସିଟି ନୁହେଁ? ଫିକା ନେଳି ରଙ୍ଗର ଗୁଡ଼ିଟା ଉଡ଼ୁଛି, ଏଥିରେ ବିଶେଷ୍ୟ କ'ଣ? ଗୁଡ଼ି। କେମିତି ଗୁଡ଼ି? ନେଳି ରଙ୍ଗର ଗୁଡ଼ି। ବୁଝିପାରିଲେ? ନେଳି ରଙ୍ଗର ଗୁଡ଼ି, ତେଣୁ ବିଶେଷ୍ୟ ପଦକୁ ଏଠି ବିଶେଷଣ, ତେଣୁ ଏଇଟା ବିଶେଷ୍ୟର ବିଶେଷଣ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 21କୁ ଯିବା। କୋଶ୍ଚିନ୍ ନମ୍ବର 21 କ'ଣ ଦେଇଛି ନା ନିପଟ ମଫସଲିଆ ଲୋକଟି ଠକିଗଲା, ଏଥିରେ ଯେଉଁ ନିପଟ ୟୁଜ୍ ହେଇଛି ଏଇଟା କେଉଁ ପ୍ରକାରର ବିଶେଷଣ? ବିଶେଷ୍ୟର ବିଶେଷଣ ନା ବିଶେଷଣର ବିଶେଷ୍ୟ ନା ବିଶେଷଣର ବିଶେଷଣ ନା କୌଣସିଟି ନୁହେଁ? ନିପଟ ମଫସଲିଆ ଲୋକଟି, ଏଠି କ'ଣ ନା ନିପଟ ଆଉ ମଫସଲିଆ ଦୁଇଟା ଯାକ ବିଶେଷଣ ହେଲା। ଲୋକଟି ହେଉଛି ବିଶେଷ୍ୟ, ଲୋକଟିକୁ ମାନେ ଲୋକଟିକୁ ବିଶେଷିତ କରିଛି କିଏ? ନିପଟ ଆଉ ମଫସଲିଆ। ଲୋକଟି କେମିତିକା? ମଫସଲିଆ। କେମିତିକା ମଫସଲିଆ? ଅତି ନିପଟ, ନିପଟ ମଫସଲିଆ, ଅତି ନିପଟ ମାନେ ମଫସଲିଆ ହେଉଛି ବିଶେଷଣ, ଆକୁ ବିଶେଷିତ କରୁଛି କିଏ? ନା ନିପଟ। ତାହେଲେ ବିଶେଷଣକୁ ବିଶେଷିତ କରୁଛି, ତେଣୁ ଏହାର ଆନ୍ସର ହେଉଛି କ'ଣ ନା ବିଶେଷଣର ବିଶେଷଣ। ଅପସନ୍ ସି ହେଉଛି ଏହାର right answer. Question number 22। Question number 22 କ'ଣ ଦେଇଛି ନା କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ମୁଁ ଆପଣମାନଙ୍କୁ ଆଗରୁ ୟାର ଭିତରେ କହିସାରିଛି। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଆର କମ୍ପ୍ଲିଟ୍ ସିରିଜ୍ ଆଣୁଛି। ଆଉ ସେଇ ମୁଁ ଆପଣମାନଙ୍କୁ କହିଦେଇଛି, ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟକୁ ଗଲେ ମୁଁ ଆପଣମାନଙ୍କୁ ସେଠି ଦେଖିପାରିବେ, ଗୋଟେ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ରହିଛି, ଗୋଟେ କମ୍ପ୍ଲିଟ୍ କମ୍ପ୍ୟୁଟର ସିରିଜ୍ ରହିଛି। ଆପଣମାନେ ସେଠି ଯାଇକି ସମସ୍ତ ଭିଡ଼ିଓ ଓଡ଼ିଆର ଦେଖିପାରିବେ। ଆଉ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଠୁ ମଧ୍ୟ ଯାଇକି ଦେଖିପାରିବେ। ଯଦି ଆପଣମାନେ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଉଥିବେ ଆଉ କିଛି ବି ଉପକୃତ ହେଉଥିବେ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କୋଶ୍ଚିନ୍ ନମ୍ବର 22କୁ ଯିବା। କୋଶ୍ଚିନ୍ ନମ୍ବର 22ରେ କ'ଣ ଦେଇଛି? କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ, ନା ବିଶେଷଣକୁ ବିଶେଷିତ କରୁଥିବା ବିଶେଷଣ, ନା ବିଶେଷ୍ୟକୁ ବିଶେଷିତ କରୁଥିବା ବିଶେଷଣ, ନା କୌଣସିଟି ନୁହେଁ? ତ କ୍ରିୟା ବିଶେଷଣ କ'ଣ ନା ଯେଉଁଟା କ୍ରିୟାକୁ ବିଶେଷିତ କରୁଥିବ। ଯେଉଁ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣକୁ ଆମେ କହିବା କ୍ରିୟା ବିଶେଷଣ। ତ ଅପସନ୍ ଏ ହେଉଛି ଏହାର right answer. Question number 23। Question number 23 କ'ଣ ଦେଉଛି ନା ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏ ବାକ୍ୟରେ ବ୍ୟବହୃତ ବିଶେଷଣ କି ପ୍ରକାର? ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ତୁଳନାତ୍ମକ ବିଶେଷଣ, ନା ବିଧେୟ ବିଶେଷଣ, ନା ଉଦ୍ଦିଷ୍ଟ ବିଶେଷଣ, ନା କ୍ରିୟା ବିଶେଷଣ? ତ ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଜଳୁଛି ହେଉଛି କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି, ଗୋଟିଏ କ'ଣ ନା କ୍ରିୟା, ତାକୁ ବିଶେଷିତ କରୁଛି କିଏ ନା ମିଞ୍ଜି ମିଞ୍ଜି। ଓକେ, ୟାକୁ କ୍ରିୟାକୁ ବିଶେଷ କରୁଥିବାରୁ ୟାକୁ କ'ଣ କହିବା ନା କ୍ରିୟା ବିଶେଷଣ। ଅପସନ୍ ଡି ହେଉଛି ଏହାର right answer. Okay, question number 24। Question number 24 କ'ଣ ଦେଇଛି ନା ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝାଯାଏ? ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝାଯାଏ? ଦୁଇ ବା ତତୋଧିକ ବିଶେଷଣ ମଧ୍ୟରେ ତୁଳନା, ଦୁଇ ବା ତତୋଧିକ ମଧ୍ୟରେ ତୁଳନା, ଦୁଇ ବା ତତୋଧିକ କ୍ରିୟା ମଧ୍ୟରେ ତୁଳନା, କୌଣସିଟି ନୁହେଁ। କାହାକୁ କହିବା ନା ଦୁଇ ବା ତତୋଧିକ ମଧ୍ୟରେ ଯଦି ତୁଳନା ହେବ, ତାକୁ ଆମେ ତୁଳନାତ୍ମକ ବିଶେଷଣ କହିବା। ଓକେ, ତ କୋଶ୍ଚିନ୍ ନମ୍ବର 24ର ଅପସନ୍ ବି ହେଉଛି right answer. Okay, question number 25। Question number 25ରେ କ'ଣ ଦେଇଛି ନା ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏହି ବାକ୍ୟରେ ବିଶେଷଣଟି କି ପ୍ରକାରର ବିଶେଷଣ? ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏଥିରେ ଲାଗିଥିବା ବିଶେଷଣଟା କି ପ୍ରକାରର ବିଶେଷଣ? ତୁଳନାତ୍ମକ ବିଶେଷଣ, ନା କ୍ରିୟା ବିଶେଷଣ, ନା ବିଧେୟ ବିଶେଷଣ, ନା ଉଦ୍ଦିଷ୍ଟ ବିଶେଷଣ? ଏଥିରେ କ'ଣ ତୁଳନା କରାଯାଇଛି, ତୁଳନାତ୍ମକ ବିଶେଷଣ ହେବ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ହିମାଳୟ ଭାରତର ଉଚ୍ଚତମ ପର୍ବତ, ଅନ୍ୟ ପର୍ବତ ସାଙ୍ଗରେ ତୁଳନା କରି ଆକୁ ଗୋଟିଏ କୁହାଯାଇଛି କି ଏ ଗୋଟେ ଉଚ୍ଚତମ ପର୍ବତ ଭାରତର। ତେଣୁ ଏଇଟା କ'ଣ ହେବ ଆନ୍ସର୍ ନା ତୁଳନାତ୍ମକ ବିଶେଷଣ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 26କୁ ଯିବା। କୋଶ୍ଚିନ୍ ନମ୍ବର 26ରେ କ'ଣ ଦେଇଛି ନା କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ, ନା ବିଶେଷ୍ୟରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, ନା କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, ନା କୌଣସିଟି ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, ତାକୁ ଆମେ କ'ଣ କହିବା ନା କ୍ରିୟାବାଚକ ବିଶେଷଣ। ଅପସନ୍ ସି ହେଉଛି ଏହାର right answer. Question number 27। Question number 27 କ'ଣ ଦେଇଛି ନା ଗରଜିଲା ମେଘ ବରସେ ନାହିଁ। ଗରଜିଲା ଏଥିରେ କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ, ନା କ୍ରିୟାବାଚକ ବିଶେଷଣ, ନା ବିଧେୟ ବିଶେଷଣ, ନା ତୁଳନାତ୍ମକ ବିଶେଷଣ? ଗରଜିଲା ମେଘ ବରସେ ନାହିଁ, ଗରଜିଲାଟା ଏଥିରେ କେଉଁ ପ୍ରକାରର ବିଶେଷଣ ନା ଆମର କ୍ରିୟାବାଚକ ବିଶେଷଣ। ଓକେ, ଗରଜିଲା ଏଇଟା ହେଉଛି କ'ଣ ନା କ୍ରିୟାବାଚକ ବିଶେଷଣ। ଅପସନ୍ ବି ହେଉଛି ଏହାର right answer. Question number 28। Question number 28ରେ କ'ଣ ଦେଇଛି ନା ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା। ଏଥିରେ ଯେଉଁ ଜଳନ୍ତାଟା କେଉଁ ପ୍ରକାରର ବିଶେଷଣ? ଉଦ୍ଦିଷ୍ଟ ବିଶେଷଣ, ନା ବିଧେୟ ବିଶେଷଣ, ନା କ୍ରିୟା ବିଶେଷଣ, ନା କ୍ରିୟାବାଚକ ବିଶେଷଣ? ତ ଏଥିରେ ଯେଉଁ ଜଳନ୍ତାଟା ଗୋଟେ କ'ଣ ନା କ୍ରିୟାବାଚକ ବିଶେଷଣ। ଅପସନ୍ ଡି ହେଉଛି ଏହାର right. Question number 29। Question number 29 କ'ଣ ଦେଇଛି ନା ଯେଉଁ ବାଟରେ ହେଲେ ବି ଏ କାମଟି କର। ଯେଉଁ ବାଟରେ ହେଲେ ବି ଏ କାମଟି କର। ଏଥିରେ ଯେଉଁ ବିଶେଷଣ ଗୁଡ଼ିକ ୟୁଜ୍ ହେଇଛି, ରେଖାଙ୍କିତ ପଦ ଗୁଡ଼ିକ ସେମାନେ କେଉଁ ପ୍ରକାରର ବିଶେଷଣ? କ୍ରିୟାଜ ବିଶେଷଣ, ନା ସାର୍ବନାମିକ ବିଶେଷଣ, ନା ବିଶେଷ୍ୟ ରୂପୀ ବିଶେଷଣ, ନା ବିଶେଷଣର ବିଶେଷଣ? ତ ଏଥିରେ ଯେଉଁ ବିଶେଷଣ ଗୁଡ଼ିକ ୟୁଜ୍ ହେଇଛି, ସେଗୁଡ଼ିକ ସବୁ କ'ଣ ନା ସାର୍ବନାମିକ ବିଶେଷଣ। ଅପସନ୍ ବି ହେଉଛି ଏହାର right answer. Question number 30। Question number 30ରେ କ'ଣ ଦେଇଛି? ଏପରି କଥା ମୁଁ କେବେ ଶୁଣି ନଥିଲି। ଏଥିରେ ଯେଉଁ ଏପରି, ଏହା କେଉଁ ପ୍ରକାରର ବିଶେଷଣ? ସାର୍ବନାମିକ ବିଶେଷଣ, ନା କ୍ରିୟାଜ ବିଶେଷଣ, ନା ବିଶେଷ୍ୟ ରୂପୀ ବିଶେଷଣ, ନା ବିଶେଷଣର ବିଶେଷଣ? କ'ଣ ହେବ ନା ଏଗୁଡ଼ିକ ସବୁ କ'ଣ ସାର୍ବନାମିକ ବିଶେଷଣ। ଏପରି କଥା ମୁଁ କେବେ ଶୁଣିନଥିଲି। ଏପରିଟା କ'ଣ ନା ଗୋଟେ ସାର୍ବନାମିକ ବିଶେଷଣ। ଓକେ, ଅପସନ୍ ଏ ହେଉଛି ଏହାର right answer. Question number 31। Question number 31 କ'ଣ ଦେଇଛି ନା ଛଣ ଘର ଟାଇଲ୍ ଘର ଠାରୁ ଥଣ୍ଡା। ଏଥିରେ ଯେଉଁ ଛଣ ଆଉ ଟାଇଲ୍, ଏହା କେଉଁ ଧରଣର ବିଶେଷଣ? ବିଶେଷ୍ୟ ରୂପୀ ବିଶେଷଣ ନା ବିଶେଷଣର ବିଶେଷଣ ନା ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ? ଏଥିରେ କ'ଣ ନା ବିଶେଷ୍ୟ ରୂପୀ ବିଶେଷଣ। ଛଣ ଆଉ ଟାଇଲି ଏଇ ଦୁଇଟା କ'ଣ ନା ବିଶେଷ୍ୟ ରୂପୀ ବିଶେଷଣ। ଓକେ, ଅପସନ୍ ଏ ହେଉଛି right answer. Question number 32। Question number 32ରେ କ'ଣ ଦେଇଛି ନା ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ଏଥିରେ ଯେଉଁ ସିଂହ, ସେଇ ପଦଟା କେଉଁ ଧରଣର ବିଶେଷଣ? କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ ନା ବିଶେଷ୍ୟର ବିଶେଷଣ ନା ବିଶେଷ୍ୟ ରୂପୀ ବିଶେଷଣ? ଏଇଟା କେଉଁ ପ୍ରକାରର ନା ବିଶେଷ୍ୟ ରୂପୀ ବିଶେଷଣ। ଯେଉଁ ସିଂହ, ଏଇଟା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 33କୁ ଯିବା। କୋଶ୍ଚିନ୍ ନମ୍ବର 33 ଦେଇଛି କ'ଣ? କେଉଁଟି ବିଶେଷଣ ପଦ? କ୍ଷାଳନ ନା କ୍ଷାଳିତ ନା କ୍ଷାଳ ନା କ୍ଷାଳି? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ବିଶେଷଣ ପଦ? କେଉଁଟା ବିଶେଷଣ ପଦ ନା କ୍ଷାଳିତ। କ୍ଷାଳିତ ହେଉଛି ଗୋଟିଏ ବିଶେଷଣ ପଦ। ତ ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ଗୋଟେ ଆଣିଛି। ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ନହେଲେ ମୋର ଚ୍ୟାନେଲରେ ଯାଇ ପ୍ଲେ ଲିଷ୍ଟରେ ଦେଖିପାରିବେ। ସେଥିରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ଆଉ କମ୍ପ୍ୟୁଟର ସିରିଜ୍ କରିଦେଇଛି। ହଁ, ମୁଁ ଆପଣମାନଙ୍କ ପାଇଁ ଭାବୁଛି କି ମୁଁ ଡେଲି କରେଣ୍ଟ ଆଫେୟାର୍ସ କିଛିଟା MCQ ଆପଣମାନଙ୍କ ପାଇଁ।